କଲ୍ ଆସିବା ମାତ୍ରକେ ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ ଭିଡ଼ିଓ ଚାଲିବ, ସେଟାକୁ କେମିତି ସେଟ୍ କରିବେ? ଏଇ ଦେଖିପାରୁଥିବେ, ମୋ ମୋବାଇଲ ସ୍କ୍ରିନ୍ରେ ମୋରି ଭିଡ଼ିଓ ଚାଲିଛି। ମୁଁ ଆପଣଙ୍କୁ ମିଛ କହୁନି। ଆପଣ ଦେଖିପାରୁଥିବେ, ମୋ ମୋବାଇଲ ସ୍କ୍ରିନ୍ରେ ମୋରି ଭିଡ଼ିଓ ଚାଲିଛି। ମୋ ସାଙ୍ଗରେ ଗୋଟେ ଫୋନ୍ ଆସିଲା, ମୋ ଭିଡ଼ିଓ ଚାଲିଛି, ମୋ ଇନଷ୍ଟା ଭିଡ଼ିଓ ଚାଲିଛି। ଠିକ୍ ଅଛି, ଏଇଟା ଆପଣ କେମିତି ସେଟ୍ କରିବେ, କ'ଣ କରିବେ, ଆଜି ଏ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ କହିବି। ଆଗ ଭିଡ଼ିଓରେ ମୁଁ କହିଥିଲି ଆପଣ ଫଟୋ କେମିତି ସେଟ୍ କରିବେ। ଆପଣ ମୋବାଇଲ ସ୍କ୍ରିନ୍ ଉପରେ ଯେତେବେଳେ କଲ୍ ଯିବ, କଲ୍ ଆସିବ, ଆପଣ ଫଟୋ କେମିତି ସେଟ୍ କରିବେ। ଆଜି ମୁଁ ଆପଣଙ୍କୁ କହିବି କି ଆପଣ ଭିଡ଼ିଓ କେମିତି ସେଟ୍ କରିବେ। ଆଜି ଏ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ କହିବି। ଆଉ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଏହିପରି ନୂଆ ନୂଆ ଟ୍ରିକ୍ ଦେଖିବା ପାଇଁକି ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ ଓ ସବସ୍କ୍ରାଇବ୍, ସେୟାର ମଧ୍ୟ କରନ୍ତୁ। ଆପଣଙ୍କର ସମସ୍ତେ ବନ୍ଧୁବାନ୍ଧବ ଏଇ ଟ୍ରିକ୍ ଜାଣିବା ଦରକାର। ବହୁତ ସୁନ୍ଦର ଲାଗିବ ଯେତେବେଳେ ଭିଡ଼ିଓ କଲ୍ ଯେତେବେଳେ ଆସିବ, ଗୋଟେ ଭିଡ଼ିଓଟେ ଚାଲିବ, ପୁରା କେତେ ସୁନ୍ଦର ଲାଗିବ। ହେଁ, ଆଉ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ। ଆଗ ଭିଡ଼ିଓରେ ମୁଁ କହିଥିଲି ଆପଣ ଡାଏଲ୍ ସ୍କ୍ରିନ୍ର ନିଜ ଫଟୋ କେମିତି ଲଗାଇବେ। ଆଜି ମୁଁ କହୁଛି, ଯେତେବେଳେ କଲ୍ ଆସିବ, ଇନକମିଂ କଲ୍ ଆସିବ, ଆପଣ ମୋବାଇଲ ସ୍କ୍ରିନ୍ରେ ଭିଡ଼ିଓ କେମିତି ଲଗାଇବେ। ଲାଷ୍ଟ ବହୁତ ସୁନ୍ଦର ଟ୍ରିକ୍ଟା, ଆପଣ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖିବେ, ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଆପଣଙ୍କୁ କହିବି। ଠିକ୍ ଅଛି, ଆଉ ଚାଲନ୍ତୁ ଯିବା ଆମ ପ୍ଲେ ଷ୍ଟୋରକୁ। ଦେଖିପାରୁଥିବେ ମୋ ମୋବାଇଲ ପ୍ଲେ ଷ୍ଟୋର୍। ମୁଁ ବର୍ତ୍ତମାନ ପ୍ଲେ ଷ୍ଟୋର୍ ଅନ୍ କରିବି। ଆପଣ ଲାଷ୍ଟ ପର୍ଯ୍ୟନ୍ତ ରହିବେ, ପୁରା ଲାଷ୍ଟ ପର୍ଯ୍ୟନ୍ତ ରହିବେ, ଟେକ୍ନିକ୍ କରି ଶିଖିବେ। ପରେ କମେଣ୍ଟ କରିବେନି କି ଭାଇ, ଏଇଟା ଆପଣ କ'ଣ ଖରାପ ଟେକ୍ନିକ୍ଟେ କହିଲେ। ଠିକ୍ ଅଛି, ଏଠି ସର୍ଚ୍ଚ ବାର ସର୍ଚ୍ଚ ଏଠି କ'ଣ କରିବେ ନା GOLT, ଠିକ୍ ଅଛି, ଲାଙ୍ଗୁଏଜ୍ ମୁଁ ବର୍ତ୍ତମାନ ଇଂଲିଶ କରିଦିଏ। ଜେଲେଟ୍ କଲର୍ ବ୍ୟାକଗ୍ରାଉଣ୍ଡ ସ୍କ୍ରିନ୍ ଆପ୍, ତାପରେ ଏଇଟା ଲେଖି ଟଚ୍ କରି ସାରିଲା ପରେ ଇଏ ଦେଖିପାରୁଥିବେ, ଏଇ ଆପ୍ଟାକୁ ଆପଣ କ'ଣ କରିବେ, ଭଲ ଭାବରେ ଆପଣ ସ୍କ୍ରିନସଟ୍ ନେଇ ଆଣନ୍ତୁ। ଏଇ ଆପ୍ଟାକୁ ଆପଣ କ'ଣ କରିବେ ନା ଡାଉନଲୋଡ଼୍ କରିନେବେ। ଠିକ୍ ଅଛି, ଡାଉନଲୋଡ଼୍ କରିଦେଇ ସାରିଲା ପରେ ଏଠି ଆପଣ କ'ଣ କରିବେ ନା ଆକୁ ଓପନ୍ କରିବେ। ଓପନ୍ କଲା ପରେ କିଛି ସମୟ ପ୍ରୋସେସିଂ ନେବ। ନେଇଗଲା ପରେ ଦେଖିପାରୁଥିବେ ଲେଖା ହେଇଛି ଗେଟ୍ ଷ୍ଟାର୍ଟ। ତାପରେ ଆପଣ ଟଚ୍ କରିବେ। ଟଚ୍ କରିବେ, ଆକ୍ସେପ୍ଟ ଆଣ୍ଡ କଣ୍ଟିନ୍ୟୁ ଉପରେ ଟଚ୍ କରିବେ। କଣ୍ଟିନ୍ୟୁ ଉପରେ ଟଚ୍ କରିଦେଇ ସାରିଲା ପରେ ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ ଫୋନ୍ କଲ୍ ଗୁଗୁଲର ଇଏଟା ଥିବ। ଆପଣ କ'ଣ କରିବେ, ଏଇ ଯେଉଁ ଦେଖାହେଇଛି ଜେଲେଟ୍, ତାପରେ ଟିକ୍ କରିଦେବେ। ଟିକ୍ କରିଦେଇକି ସେଟ୍ ଆଣ୍ଡ ଡିଫଲ୍ଟ ଉପରେ ଆପଣ କ'ଣ କରିବେ ନା ଟିକ୍ କରିଦେବେ। ଟିକ୍ କରିଦେଇ ସାରିଲା ପରେ ଆପଣ ମୋବାଇଲ ସ୍କ୍ରିନ୍ ଉପରେ ଏଇଭଳିଆ ଦେଖିପାରୁଥିବେ। ଏଇଭଳିଆ ଯେକୌଣସି ଭିଡ଼ିଓ ଆପଣ ଚାହିଁବେ, ସେ ଭିଡ଼ିଓ ଲଗାଇ ପାରିବେ। କିନ୍ତୁ ମୁଁ ମୋ ରିଲ୍ ଭିଡ଼ିଓ ମୁଁ ଲଗେଇଛି, ଆପଣ ଅଲରେଡ଼ି ଦେଖିଛନ୍ତି। ମୁଁ ସେଇଟା ଲଗେଇକି ଆପଣଙ୍କୁ ଦେଖେଇବି। ଆପଣ ଚାହିଁଲେ ଜଗନ୍ନାଥଙ୍କର ମାନେ ଟୋଟାଲ୍ ଜଗନ୍ନାଥଙ୍କର ଭିଡ଼ିଓଟି ଲଗେଇ ପାରିବେ, ନା ନିଜେ ଯଦି ରିଲ୍ ବନାଉଛନ୍ତି, ନିଜେ ରିଲ୍ ବି ଲଗେଇ ପାରିବେ। ଆଉ ଅନ୍ୟ କିଛି ଯେକୌଣସି ଫଟୋ ଆପଣ ଭିଡ଼ିଓ ଆପଣ ଚାହିଁଲେ ଲଗେଇ ପାରିବେ। କିନ୍ତୁ ମୁଁ ଆପଣଙ୍କୁ ପୁରା ଭିଡ଼ିଓ ଲଗେଇକି ଦେଖିବେ। ଦେଖିପାରୁଥିବେ ଲେଖା ହେଇଛି ବ୍ୟାକଗ୍ରାଉଣ୍ଡ। ଆପଣ ବ୍ୟାକଗ୍ରାଉଣ୍ଡ ଉପରେ ଟଚ୍ କରିବେ। ବ୍ୟାକଗ୍ରାଉଣ୍ଡ ଉପରେ ଟଚ୍ କରି ସାରିଲା ପରେ ଲେଖା ହେଇଛି ଇମେଜ୍ ଓର୍ ଭିଡ଼ିଓ। ତାପରେ ଆପଣ ଟଚ୍ କରିବେ। ଟଚ୍ କରିଦେଇ ସାରିଲା ପରେ ଆପଣ ଭିଡ଼ିଓକୁ ଯିବେ। ଭିଡ଼ିଓ ଗଲା ପରେ ଆପଣଙ୍କ ଗ୍ୟାଲେରୀରେ ଯେତିକି ଭିଡ଼ିଓ ଥିବ, ସବୁ ଭିଡ଼ିଓ ଏଇଠି ଖୋଲିକି ପଳେଇ ଆସିବ। ଠିକ୍ ଅଛି, ଚାଲନ୍ତୁ, ଏଠି ମୁଁ ଗୋଟେ ଭିଡ଼ିଓ ଆପଣଙ୍କୁ ଲଗେଇକି ଦେଖେଇବି। ଇଏ ଦେଖିପାରୁଥିବେ, ଏଇ ଭିଡ଼ିଓଟା ଦେଖିପାରୁଥିବେ, ଏଠି ମୋର ଭିଡ଼ିଓ ଲାଗିଗଲା। ତାପରେ ଯେଉଁ ଲେଖା ହେଇଛି କଣ୍ଟିନ୍ୟୁ, ଆପଣ କ'ଣ କରିବେ ନା କଣ୍ଟିନ୍ୟୁ ଉପରେ ଟଚ୍ କରିଦେବେ। ଠିକ୍ ଅଛି, ତାପରେ ଏଠି ମୁଁ କଣ୍ଟିନ୍ୟୁ କରିଦେଲି, କିନ୍ତୁ ଏଟାକୁ ସେତିକି ମୁଁ କାଟିଦେବି, ଲଗେଇଦେଲି। ଦେଖିପାରୁଥିବେ ବର୍ତ୍ତମାନ ସ୍କ୍ରିନ୍ ଉପରେ ମୋ ଭିଡ଼ିଓ ଚାଲିଲା। ଠିକ୍ ଅଛି, ସ୍କ୍ରିନ୍ ଉପରେ ବର୍ତ୍ତମାନ ମୋ ଭିଡ଼ିଓଟି ଚାଲିଲା। ଆପଣ ଏଠି ଦେଖିପାରୁଥିବେ, ଯେତେବେଳେ ଇନକମିଂ କଲ୍ ଆସିବ, ମୋ ସ୍କ୍ରିନ୍ ଉପରେ ଏଇଭଳିଆ ଭିଡ଼ିଓ ଚାଲିବ। ଠିକ୍ ଅଛି, ମୋ ରିଲ୍ ଭିଡ଼ିଓଟି ଚାଲିବ। ଠିକ୍ ଅଛି, ଏଇଭଳି ଭାବରେ ଆପଣ କ'ଣ କରିବେ ନା ଘରେ ବସିକି ନିଜ ମୋବାଇଲରେ ଭିଡ଼ିଓଟାକୁ ସେଟ୍ କରିପାରିବେ। ଠିକ୍ ଅଛି, ଆପଣଙ୍କ ମନପସନ୍ଦ ଭିଡ଼ିଓ ରିଙ୍ଗଟୋନ୍ ସେଟ୍ଟି କରିପାରିବେ। ଠିକ୍ ଅଛି, ଯେତେବେଳେ ଯେଉଁ କଲ୍ଟି ଆସିବ, ଏଇଭଳିଆ ଆପଣଙ୍କର କଲ୍ ସାଙ୍ଗରେ ଏଇଭଳିଆ ଭିଡ଼ିଓ ଚାଲିବ, ଆପଣ ଯେଉଁ ଭିଡ଼ିଓ ସେଟ୍ କରିଥିବେ। ଠିକ୍ ଅଛି, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ଭିଡ଼ିଓକୁ ନିଶ୍ଚିତ ଲାଇକ୍ କରିବ। ହଁ, ଆଉ ଗୋଟେ ନେକ୍ସଟ କଥା କ'ଣ, ଏଠି ଆମେ ବ୍ୟାକ୍ ଯିବା। ଆପଣଙ୍କର ଯେଉଁ ଗୁଗୁଲ ମାନେ ଡାଏଲ୍ଟା ଥିବ, ସିଏ ଆଉ କାମ କରିବନି। ଠିକ୍ ଅଛି, ଆପଣ କାମ କ'ଣ କରିବ ନା ଆପଣ ଯେଉଁ ଆପ୍ଟା ବର୍ତ୍ତମାନ ଆମେ ଡାଉନଲୋଡ଼୍ କରିଥିଲେ, ସେଇ ଆପ୍ ଉପରେ ଟଚ୍ କରିବା। ଟଚ୍ କରିଦେଇ ସାରିଲା ପରେ ଏଠି ଆମେ ନେକ୍ସଟ ଉପରେ କରିଦେବା। ନେକ୍ସଟ କରିଦେଇ ସାରିଲା ପରେ ଦେଖିପାରୁଥିବେ, ଏବେ ଆମ କଲ୍ ଏଇଭଳି ଭାବରେ ଆସିଯିବ। ଠିକ୍ ଅଛି, ଏଇଭଳି ଭାବରେ ଆମ କଲ୍ ଆସିବ। କିନ୍ତୁ ଏଇ ଆମର ଇଏ ଆଉ ଗୁଗୁଲ ଇଏଟା ଡାଏଲ୍ଟା ଆଉ କାମ କରିବନି। ଆପଣଙ୍କୁ ନୂଆ ଡାଏଲ୍ ମିଳିଗଲା। କେଉଁଟା? ଏଇଟା ଜେଲେଟ୍। ଠିକ୍ ଅଛି, ଏଇଟା ଦିନ ଆପଣ ଚାଲିଯିବେ। ଠିକ୍, ଏଇଟା ସେଟ୍ ଯଦି ଆପଣ କରିବେ। ଦେଖିଲେ, ମୁଁ କହୁଥିଲି ନା ଗୋଟେ ନୂଆ ଟ୍ରିକ୍ଟେ କହିବି। ରହୁଛି ବନ୍ଧୁ। ଯଦି ଆମ ଚ୍ୟାନେଲ୍ ନୟା କରି ଯାଇଛନ୍ତି, ଚ୍ୟାନେଲ୍ ଟିକେ ଲାଇକ୍ କରିବେ, ସବସ୍କ୍ରାଇବ୍ କରି ଘଣ୍ଟିକି ଦବାଇ ଦେବେ। ଯେତେବେଳେ ଯେଉଁ ସମୟରେ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ନୋଟିଫିକେସନ୍ ଯିବ। ରହୁଛି ବନ୍ଧୁ, ପୁଣି ମିଳିବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।